ନମସ୍କାର, ମୋ ନାଁ ଶୁଭଶ୍ରୀ ଶୁଭସ୍ମିତା ମିଶ୍ର। ଆପଣ ମୋତେ ସେଲି ଭାବେ ଜାଣିଛନ୍ତି। ଆଜି ମୋ କବିତାର ଶୀର୍ଷକ ଅହଲ୍ୟା ଏକ ସ୍ୱୀକାରୋକ୍ତି। ମୁଁ ତୁମର ଯୋଗ୍ୟ, ଏହା ଏକ ପ୍ରଲୋଭନ ନୁହେଁ, ଏକ କୌତୂହଳ। ଆଉ ଏ କୌତୂହଳର ଅବବାହିକାରେ ମୋର ଅଭିଶାପ, ଯୁଗ ଯୁଗର ବାୟୁ ଭକ୍ଷଣ। ତୁମେ ଜାଣ ନା, ମୁଁ ଜାଣେ। ତୁମେ ଜାଣନି, ମୁଁ ଜାଣେ। ଆକର୍ଷଣର ଶିଉଳିରେ ବି ପାଦ ଖସେ। ମୁଁ ବେଦମନ୍ତ୍ରରେ ଲାଳିତା, ତୁମ ସ୍ପର୍ଶ ନୁହେଁ, ତୁମ ସୁଗନ୍ଧ ହିଁ ଜଣେଇଦେଲା ତୁମେ ସ୍ୱାମୀ ନୁହେଁ, ବାଲ୍ୟ କୌତୂହଳ। ବିଶ୍ୱାସ କରିବ, ବିଶ୍ୱାସ କରିବ, ସାମଗ୍ରିକତାରେ ସେଦିନ ମୁଁ ନୁହେଁ, ସେ ରାତ୍ରିରେ ତୁମେ ମୋର ଭୋଗ୍ୟ ଥିଲ। ମୁଁ ଗୋଟି ଗୋଟି କରି ଅନାବରଣ କରୁଥିଲି, ମୁଁ ଗୋଟି ଗୋଟି କରି ଅନାବରଣ କରୁଥିଲି ସେ କୌତୂହଳମାନଙ୍କୁ। ପରଖୁଥିଲି କ'ଣ ଏ ପୁରୁଷାକାରର ସାମର୍ଥ୍ୟ, ଯାହାର ଯୋଗ୍ୟ କେବଳ ମୁଁ ଆଉ ମୁଁ। ଏଇ ମୁଁର ଅହଙ୍କାରରେ ତୁମକୁ ଭୋଗୁ ଭୋଗୁ ରାତି ପାହିଗଲା। ଏଇ ମୁଁର ଅହଙ୍କାରରେ ତୁମକୁ ଭୋଗୁ ଭୋଗୁ ରାତି ପାହିଗଲା। ଚାହିଁଥିଲେ ଅସ୍ୱୀକାର କରିଦେଇ ପାରିଥାନ୍ତି ସେ ଅଭିଶାପକୁ, କିନ୍ତୁ ସେଥିରେ ତୁମ ଅଯୋଗ୍ୟପଣ ଜଳ ଜଳ ଦିଶିଥାନ୍ତା। ପାରିଲିନି, ଆଚରଣରେ ମିଥ୍ୟା ମନା। ଶେଷରେ ମୁଁ ତୁମର ନୁହେଁ, ତୁମେ ମୋର ଯୋଗ୍ୟ ଥିଲ। ଶେଷରେ ମୁଁ ତୁମର ନୁହେଁ, ତୁମେ ମୋର ଯୋଗ୍ୟ ଥିଲ। ସେଇଥିପାଇଁ ତ ତୁମେ ଏବେ ବି ଅତୃପ୍ତ, ଆଉ ମୁଁ ଆତ୍ମସନ୍ତୋଷରେ ପାଷାଣୀ। ଧନ୍ୟବାଦ।